ଶତ୍ରୁପକ୍ଷର ଘେରାବନ୍ଦୀ ଦେଖି ଅଥୟ ହେଲାଣି ରୁଷିଆ। ଆସନ୍ତାକାଲିଠାରୁ ପୁତିନ ସେନା ଆରମ୍ଭ କରିବ ପରମାଣୁ ଡ୍ରିଲ୍। ୟୁକ୍ରେନ୍ ଉପରେ ଫାଇନାଲ ଷ୍ଟ୍ରାଇକ୍ ପାଇଁ ମସ୍କୋ ପ୍ରସ୍ତୁତ। କିଭ୍ ପାଇଁ ବାଜିଲା ସତର୍କ ଘଣ୍ଟି। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଘରେ ଘରେ ପହଞ୍ଚିବ ନବୀନଙ୍କ ବାର୍ତ୍ତା। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 11 ତାରିଖ ଲୋକନାୟକଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ରାଉରକେଲା ସହକାରୀ ଜିଲ୍ଲାପାଳ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇ ଆଲିସା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ। ଏଏସ୍ଆଇଙ୍କ ବିରୋଧରେ ଏତଲା ଦେଇଥିଲେ ସୁସ୍ମିତାଙ୍କ ଭାଇ। କଳାହାଣ୍ଡି ଜୁନାଗଡ଼ର ଶଙ୍କରପଲ୍ଲା ଗାଁରେ ଟ୍ରିପଲ ମର୍ଡର। ମା, 2 ବର୍ଷର ପୁଅ, ଜଣେ ବୃଦ୍ଧଙ୍କୁ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ପଶ୍ଚିମ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷିବ। ଏବଂ 14 ମିନିଟ୍ରେ ଚମତ୍କାର ଚମକିଲା ବନ୍ଦେ ଭାରତ। 14 ମିନିଟ୍ରେ ପରିଷ୍କାର ହୋଇଗଲା ବନ୍ଦେ ଭାରତ ଟ୍ରେନ୍। ପ୍ରତି ବଗିରେ ସଫେଇ କଲେ 3 ଜଣ ଲେଖାଏଁ କର୍ମଚାରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆରମ୍ଭ କଲେ ଅଭିଯାନ। ରେଲୱେର ପ୍ରୟାସକୁ ଯାତ୍ରୀଙ୍କ ପ୍ରଶଂସା। ବୁଲେଟିନ୍ ଆରମ୍ଭ କରିବା ଅନ୍ତର୍ଜାତୀୟ ଖବର।